ବନ୍ୟା ପରବର୍ତ୍ତୀ ଦୁର୍ଦ୍ଦଶାରେ ହନ୍ତସନ୍ତ ହେଉଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳର ଲୋକେ। ଚାଷ ଜମିରୁ ନିଷ୍କାସନ ହେଉନି ବନ୍ୟା ଜଳ। ଡ୍ରେନେଜ ପାଣିକୁ ମନ ଇଚ୍ଛା ସଲୁଇସ୍ ଗେଟ୍ ମାଧ୍ୟମରେ ଅଟକା ଯାଉଛି। ଫଳରେ ବନ୍ୟା ପାଣି ନିଷ୍କାସନ ନ ହୋଇ ଚାଷ ଜମିରେ ଅଟକି ରହିଛି। 14 ତାରିଖର ଲଘୁଚାପ ବର୍ଷାରେ ବୈତରଣୀ ନଦୀରେ ବନ୍ୟା ଆସିଥିଲା। ଶାଖା ନଦୀ କାଣିର କଣ୍ଟପଡ଼ାଠାରେ ମୁକୁଳା ଥିବା ଘାଇବାଟ ଦେଇ ବନ୍ୟା ଜଳ ଚାଷ ଜମିକୁ ପଶି ଆସିଥିଲା। ବନ୍ୟାକୁ 13 ଦିନ ବିତି ଯାଇଥିଲେ ମଧ୍ୟ ଜମିରୁ ବନ୍ୟା ଜଳ ନିଷ୍କାସନ ହୋଇପାରୁନାହିଁ। ଧାନ ଗଛ ଉପରେ 3ରୁ 4 ଫୁଟର ବନ୍ୟା ପାଣି ଜମି ରହିଛି। ଶହ ଶହ ହେକ୍ଟର ଜମିରେ ଧାନ ଚାଷ ପଚିଗଲାଣି।
ବୈତରଣୀର ଶାଖା କାଣି ନଈ, ସେଠି ଯେଉଁ ଘାଇ ଭାଙ୍ଗିଛି।
କୋଉଠି ଭାଙ୍ଗିଛି?
ଆମର ଏଇ ଯେଉଁ କଣ୍ଟପଡ଼ା ପାଖରେ ଘାଇ ଭାଙ୍ଗିକି ସେ ଯେଉଁ ଆମର ସେଇ ପାଣି ଏବଂ ଆମର ଯେଉଁ ଲଗାତାର ବର୍ଷା ହୋଇ ଆମେ ଏଇ ଜମି ଉପରେ ସବୁ ଜମା ହେଉଛି। 2000 ହେକ୍ଟର ଖଣ୍ଡ ଜମି ନଷ୍ଟ ହେଇଯାଇଛି।
ଅତିରିକ୍ତ ବର୍ଷା ହେଲା, ଯେଉଁ ବନ୍ୟା ଆସିଲା, ସେ ବନ୍ୟା ଜଳ ଏଠି ନିଷ୍କାସିତ ହେଇପାରୁନି। ବନ୍ୟା ଜଳ ମାଡ଼ି ଆସିଲା ଜମି ମଧ୍ୟକୁ, ଯାହାଫଳରେ କି ଆଜି ଧାନର ଅବସ୍ଥା ଆମର ସବୁ ଚାଷୀଙ୍କର ଏଇଆ ହେଇଛି। ଜୋର ନାଳ ଥିଲା, ସେଠି ନିଷ୍କାସିତ ପାଣି ହେଉଥିଲା। ସେଠି ଗୋଟାଏ କଲଭେଟ ହେଇଛି ଶଙ୍ଖ ପାଖରେ। ସେ କଲଭେଟରେ କିଛି ମାଛ ଧରାଳି ଅଛନ୍ତି, ସେମାନେ ତାଙ୍କ କବ୍ଜାରେ ରଖିଛନ୍ତି, ଯାହାଫଳରେ ସେ ଗେଟ୍କୁ ପକେଇକି ରଖିଛନ୍ତି। ସେ ଗେଟ୍କୁ ଆଉ ଖୋଲୁ ନାହାନ୍ତି, ଯାହାଫଳରେ ପାଣି ନିଷ୍କାସିତ ନ ହେବାରୁ ଆମ ଧାନ ବହୁତ କ୍ଷତିରେ ପହଞ୍ଚିଛି।
ଦତ୍ତପୁର ପଞ୍ଚାୟତର ହେମନ୍ତପୁର, ନାରାୟଣପୁର, ବାଲିପାଟଣା ଓ ଦତ୍ତପୁର ଗାଁରେ ଶତାଧିକ ଚାଷୀଙ୍କ ଧାନ କ୍ଷେତ ପଚି ନଷ୍ଟ ହୋଇଯାଇଛି। ଦତ୍ତପୁର ଦେଇ ଯାଇଥିବା ଡ୍ରେନେଜ ନାଳ ବାଟ ଦେଇ ପୂର୍ବରୁ ବନ୍ୟା ଜଳ ନିଷ୍କାସିତ ହେଉଥିଲା। ମାତ୍ର କିଛି ବର୍ଷ ହେଲା ଡ୍ରେନେଜ ନାଳକୁ ନିଜାମପୁର ପଞ୍ଚାୟତର କିଛି ଲୋକ ଜବରଦସ୍ତ ଦଖଲ କରିଥିବା ଅଭିଯୋଗ ହୋଇଛି। ନାଳକୁ ଜବରଦଖଲ କରି ଶଙ୍ଖୁଆ ପୋଲରେ ଥିବା ସଲୁଇସ୍ ଗେଟ୍କୁ ବନ୍ଦ କରି ଦିଆଯାଇଛି। ସଲୁଇସ୍ ଗେଟ୍ ବନ୍ଦ କରି ଦିଆଯାଇଥିବାରୁ ବନ୍ୟା ଜଳ ନିଷ୍କାସନ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆମ ଗ୍ରାମ ଏବଂ ଆମର ଯେଉଁ ଚାଷ ଜମି 50 ଏକର ହଉ, 100 ଏକର ହଉ, ସେଇଟା ମଧ୍ୟସ୍ଥଳରେ ରହିଗଲା। ସେ ମଧ୍ୟସ୍ଥଳରେ ରହିବା ସ୍ଥଳରେ କ'ଣ ହେଉଛି, ନଦୀର ଯଦି ଚାରି ଏପା ପାଣି ହୁଏ, ତାହେଲେ ସେ କାଣି ନଦୀର ଯେଉଁ ପାଣି ଆମ ଭେଡ଼ାକୁ ଚାପିଲା। ପ୍ରଶାସନ ହୁଅନ୍ତୁ, ଯିଏ ହୁଅନ୍ତୁ, ସେମାନେ ଯେଉଁ ସଫେଇ କଲେ, ସଫେଇ କଲା ଭିତରେ ଆମର ଯେଉଁ ଭେଡ଼ାରୁ ଯେଉଁ ନାଳଟା ଯାଇଛି ଯେ ଜୋର ମାଧ୍ୟମରେ ପାଣିଟା ପାସ୍ କରିବ ବୋଲିକି, ସେ ନାଳ ମୁହଁଟାକୁ ସେମାନେ ପୋତି ଦେଲେ। ପ୍ରଶାସନ ହେଉ, ସରକାର ହେଉ, ସେମାନଙ୍କୁ ଆମର ଅନୁରୋଧ, ଚାଷୀ ଭାଇମାନଙ୍କ ଭିତରୁ ଆମର ସ୍ଥାୟୀ ପ୍ରତିଷ୍ଠାତା ଗୋଟେ କରନ୍ତୁ, ଯେ ଫଳରେ ଆମର ଦକ୍ଷିଣ ପାଣି ହେଉ, କାଣି ନଦୀର ପାଣି ହେଉ, ନଈର ଟିକିଏ ପାଣି ହେଲା ପରେ ଏ ଚାଷ ଜମିକି ଯେମିତି ନ ମାଡ଼ୁ।
ଡ୍ରେନେଜକୁ ଜବରଦଖଲ କରିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁରରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।